ତ ବାୟକ ବାବୁ, ଏ ହେଉଛି ଭଗବାନଙ୍କର ପ୍ରେମ ପୁଣ୍ୟ ପବିତ୍ର ତଥା ସୌନ୍ଦର୍ଯ୍ୟାମୟ ବୈଷ୍ଣବ ଚକ୍ରମଣ୍ଡଳ।
ହଁ, 5 ମିନିଟ। ହଁ, ପୁଣ୍ୟ। ଆଚ୍ଛା, ବିଲକୁଲ। ହଁ, ମଧ୍ୟରେ
ମଣ୍ଡଳ ମଧ୍ୟରେ ସେଇ ଜଗତର ନାଥ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି, ତତ୍ସଙ୍ଗେ ସେଇ ସ୍ନେହମୟୀ ମାତା ଲକ୍ଷ୍ମୀ ବିରାଜମାନ କରିଛନ୍ତି।
ମୂର୍ତ୍ତି। ହଁ, ବେଶ। ଆଚ୍ଛା, ପାର୍ଶ୍ୱରେ
ତତ୍ପାର୍ଶ୍ୱରେ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ଆବାଳକ ବୃଦ୍ଧ ବନିତା ରୁଣ୍ଡୀଭୂତ ଅଛନ୍ତି।
ହଁ, କଳା ପ୍ରେମୀ, ଗୀତା ପ୍ରେମୀ। ହଁ, ଅଛନ୍ତି।
ଏହି ଦୃଶ୍ୟକୁ ଲକ୍ଷ୍ୟ କରି କବିବର ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟରେ ସୁନ୍ଦର ପଦଟିଏ ବର୍ଣ୍ଣନା କଲେ।
ହଁ, क्या बात, क्या ବାତ!
କିନ୍ତୁ ରୂପ ଥିଲେ ପ୍ରଚ୍ଛନ୍ନ କେବେ ରସିକ ଠାରେ।
ମଧୁ ଥିଲେ ପୁଷ୍ପ ଯତନେ ଖୋଜି ମଧୁପ କାଢେ।
ଯଦି ଗୋଟିଏ ନାରୀ ରୂପ ଗୁଣ ସୌନ୍ଦର୍ଯ୍ୟରେ ଭରପୁର ଥାଏ, ତାହେଲେ ଗୋଟେ ରସିକ ପୁରୁଷ ତାକୁ ପାଇବା ପାଇଁ କଳେ ବଳେ କୌଶଳେ ପ୍ରଚେଷ୍ଟା କରିଥାଏ।
ହଁ, ଲେଖା।
ଠିକ ସେହିପରି ଏହି ମଣ୍ଡଳୀ ରୂପକ ପୁଷ୍ପରୁ ହରିନାମ ରୂପକ ମଧୁକୁ ପାନ କରିବା ପାଇଁ ଭ୍ରମର ରୂପକ ଭକ୍ତଗଣ ମାନେ ନିଜର ମୂଲ୍ୟବାନ ସମୟକୁ ଅତିକ୍ରମ କରି ଛୁଟି ଆସିଛନ୍ତି ବାବୁ।
ହଁ, ହଁ, ଆଚ୍ଛା। ଏ ବାବୁ, ଦେଖୁଥିବା ଏ ବାବୁ, ଆଇଲା ବେଳେ ହେ ଖରା କେବେ ଆଗକୁ କେଡ଼େ ଦୂର ଯାଏ କୋଥା ଯାଇ ତୁମେ ପବନ ଲାଗି ରାତ ହେଲାନ।
ହଁ, ହଁ, ସତ କଥା ବାବୁ, ଯେନ୍ କଥା କହୁଥିବୁ କବି ପ୍ରମାଣ ଥିବା କଥା।
ହଁ, ଏ ହଁ,
ସେଥିର୍ଲାଗି ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶ୍ରୁତି ସିନ୍ଧୁ କାବ୍ୟରେ ପ୍ରମାଣ କଲେ।
ହଁ,
ହେ ପିଲେ, ଏ ବାବୁ, ଆରେ ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମ ଅଟେ ଗତି, ନାମ ଅଟେ ମୁକ୍ତି ବାବୁ। ଆରେ କାଁ ବୋଇଲେ?
ହଁ,
ଆରେ ନାମ ହିଁ ସଂସାରେ ସାର। ଆରେ କାଁ ବୋଲଛନ୍ ଏ ପିଲେ?
ଭଞ୍ଜା।
ଆରେ ନାମ ନାବେ ବସି ଭବ ଜଳ ରାଶି, ନାମ ନାବେ ବସି ଭବ ଜଳ ରାଶି, ନାମ ନାବେ ବସି ଭବ ଜଳ ରାଶି ବାବୁ।
ହଁ,
ଆରେ ସହଜେ ହୋଇ ପାର। ଏ ବାବୁ, ମାନ୍ୟବର ବଡ ଭାଇ ଅନେକ ବ୍ୟାଖ୍ୟା କରିଗଲେ ବାବୁ, କିଛି କଥା ନାହିଁ, ଅତି ସୁନ୍ଦର କଥା।
ଦେଖ ସବୁ। ହଁ, ଆଚ୍ଛା। ହଁ, ଏ ବାବୁ।
କିନ୍ତୁ ବାବୁ, ସବୁବେଳେ ବୁଆକେ ଡାକଲେ ନା ହୁଏ, ମା ଦୁର୍ମନା ହବା, ମା କେ ସୁନିଶ୍ଚିତ ଭାବେ ଡାକମା।
ହଁ, ଆର୍ ମୋର୍ କାକା ଗୋଟେ ଆଜ୍ଞା ଗୋଟେ ପ୍ରଶ୍ନଟେ ଦେଇଛନ୍ ମତେ ବାହା ମାସ।
ଆସବା ଆସବା, ଧୀରେ ଧୀରେ ଆସବା।
ମାମୁଁ କାକା।
ଏଇଟା ପ୍ରଥମ ପର୍ଯ୍ୟାୟ ବାବୁ, ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନା ହୁଏ।
ହଁ,
ଏଟା ମୂର୍ଖ ଗାୟକ ବାୟକ ବାବୁ, ଫ୍ୟାନ ଲତି ନେଇ ଥିସୁ ତ ପଦେ ହେବା ନା ହେବା ଛାଡ଼ିଆ ଆସବା, ଚିନ୍ତା ନା କର।
ହଁ, ଏଟା ଟଢା କହିପାରେନ୍ତା ହୋ।
ହେ ପିଲେ, ଭକ୍ତ କାମ ବୋଲଛେ, ମା ଜଗତ ଜନନୀ କି ବର ମାଗୁନି,
क्या बात, क्या बात, क्या बात!
ମା ଜଗତ କି ବର ମାଗୁନି, ଆରେ ଛତର ଦେଇଥାଟେ କି ଗୋ ମା, ମୁଇଁ ତୋତେ ଧନ ଦୌଲତ ଟଙ୍କା ସୁନା କିଛି ନାଇଁ ମାଗବାର।
ହଁ, क्या बात, क्या बात! ହଁ, କିଛି ନାଇଁ ମାଗବା।
ଭକ୍ତ କାଁ ବୋଲଛେ?
ହଁ,
ଆରେ ଆହା କରବୁ ପର ତଲେ ରଖିମା, ତୋର ଛୁଆ ମୁଇଁ ବଡ଼ା ଦିନର ଦୁଃଖୀ।
ହଁ,
ଦରିଦ୍ର ହେସନ୍ ବୋଇଲେ। ଅତି ସୁନ୍ଦର କଥା ଭାଇ ଶୁଣି ତ।
ଶୁଣି ତ।
ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଯଦି ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ତାହେଲେ ସେହି ନର କିମ୍ବା ନାରୀ ଦରିଦ୍ରପଣରେ ଲାଭ କରିଥାଏ। କାଁ ହେଲା ଯେ ତମେ ବୁଝାବ ଇହାଦେ। ଲାଗ ଲଗଉଛନ୍ ଦେଖ ତ ଏଇଟା।
ମୋର୍ କକା କହୁଛେ ଆଜ୍ଞା, ତାପରେ ମାମୁଁ ବର୍ଷାରେ ବୋଲଛେ, ଆରେ ବାବୁ, ଯଦି ରାତ ଜହ ହେଇଯାଇଥିସି ଆର୍ ଛୁଆ ନାଇଁ ଶୋଉଥା କି ନାଇଁ, ହେ ସମୟ ଶୋଇବା ବୋଲେ ଛୁଆ ଘାଟରେ ମାମୁଁ ଦେଖ ବର୍ଷନ୍ ତାପରେ କରି ମୁଇଁ ବୋଲେ ମାମୁଁ ବୋଲମି କାହା ତାକେ ବୁଝ ନା ବୋଲା ତାକେ ବୋ।
ହଁ। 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 ଏ ପିଲା କାଁ ବୋଲବା? ମା ଜଗତ ଜନନୀ ଅଛି ମନ ମାଗନି, ମା ଜଗତ ଜନନୀ ଅଛି ମନ ମାଗନି, ଉତ୍ତର ଦେଇ ପାଟେ। ହେନ୍ତାନେ ଭାଇ ଭେଜା ଟ୍ରାଇ ଆର ଶୁଣ, ଭେଜା ଟ୍ରାଇ କାହାକେ କହେସନ୍ ଯେ ଆଜ୍ଞା, ଇନ ଆଜି ପୂଜା କରା ହେଇଛେ।
ହଁ। ହଁ।
ଓಂ ଲକ୍ଷ୍ମୀ ମହାଲକ୍ଷ୍ମୀ ନମ, ଓಂ କାର୍ତ୍ତିକେୟ ନମ, ଓಂ ଦୁର୍ଗାୟ ନମ, ସବୁ ମନ୍ତ୍ରର ଆଗାଡ଼େ ଓಂ ଲାଗୁଛେ, କିନ୍ତୁ ନମଃ କାହିଁରେ ଲାଗୁଛେ?
ନମ। ହଁ। ବେଶ। ହଁ। ବେଶ ବେଶ।
ମନ୍ତ୍ର ସିଦ୍ଧ ଲାଗେ ଆଜ୍ଞା ଓಂ ଲାଗୁଛେ, କିନ୍ତୁ ନମଃଟା କାହିଁରେ ଲାଗୁଛେ?
ହଁ। ଏ ବାବୁ, ତମେ ଯାହା ବି ହେଇଛ କି ତମର ସରପଞ୍ଚ ବି ପଚରା ବଜ ଉତ୍ତର କହିବି।
ହଁ।
ହଁ।
ଏ ବିଲେ ଭକ୍ତ।